ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ ହେଇଛି ଆଜି?
ଆଜି ତ ମାସେ 2 ମାସ ହେଲା ଲାଗିଛି ଗୋଟେ ନୀଳା ଗାଲିରି ଗାଁରେ। ବ୍ରହ୍ମପୁର ଝିଅ ଆସିକିରି ଗାଲିରେ ଗୋଟେ ଚାଲିଛି ପାଲା। ସୁଭାଷ ସାହୁଙ୍କ ଘର ଦାଣ୍ଡରେ ବସିଥିଲା ଧାରଣାରେ। ତାପରେ ସୁଭାଷ ସାହୁଙ୍କ ଘର ଦୋକାନ ଆଗରେ ବସିଲା ଝିଅ ଟିନା ସାହୁ। ତାକୁ ନ୍ୟାୟ ଦେବା ପାଇଁ ଗାଁରେ ସାରା ଗାଁ ଲୋକ, ସାହି ବାସିନ୍ଦା ଧନ୍ୟବାଦ ଦେଉଛି, ତାକୁ ଯେଉଁ ସହଯୋଗ ସାହାଯ୍ୟ କରିଛନ୍ତି। ଆଉ ଗୋଟିଏ ନୂଆ ଖବର ପାଇବାକୁ ପାଇଲି। କେତେବେଳେ ପୁଅ କହିଦେଉଛି ରେଲ୍ ଲାଇନ୍ରେ ମୁଁ ମୁଣ୍ଡ ଦେବାକୁ ପଳେଇବି, କେତେବେଳେ କହିଦେଉଛି ମୁଁ ମାନେ କୁଆଡ଼େ ପଳେଇବି, କେତେବେଳେ କହିଦେଉଛି ବାପା ମାନେ ପୁଅକୁ ଆଣିପାରିବିନି, କେତେବେଳେ କହୁଛନ୍ତି ମାନେ ତାକୁ ଯଦି ବୋହୂ କରି ମୁଁ ନେଇଗଲି ବୋଲି। ଆଜି ସୁଭାଷ ସାହୁ ବର୍ତ୍ତମାନ ଡାକିଛନ୍ତି, ଏଇଟା ବସିକିରି ଗୋଟେ ନିଷ୍ପତ୍ତି କରିବେ। ପଳଉଛ କୁଆଡ଼େ? ହେଲେ ଯଦି ସୁଭାଷ ସାହୁ ଏଇଠି ପଳାଉଛନ୍ତି ଏବେ ମଞ୍ଚରୁ, ଆଉ ବର୍ତ୍ତମାନ ସିଏ ଡାକିକିରି ଏଇଠି ନିଷ୍ପତ୍ତି କରିବାକୁ ବସିଥିଲେ, ଯେଉଁ ପର୍ଯ୍ୟନ୍ତ କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ ହେଇନି, ଲୋଟାରୀ ମାଧ୍ୟମ ହେଇନି, ମନ୍ଦିରରେ ବାହାଘର ହେଇନି, ତାର ଏଇ ଦୋକାନ ଘରୁ ସିଏ ଯିବାର ନାହିଁ। ଟିନା ସାହୁ ଏ ଦୋକାନ ଘରେ ରହିବ, ତା ଘରକୁ ହେଲେ ଯିବାର ନାହିଁ। କାଲି ସକାଳୁ ତା ଘରକୁ ଯଦି ଗଲା, କାଲି ସକାଳୁ ଯଦି କ'ଣ ଅସୁବିଧା ହେବ, ସୁଭାଷ ସାହୁର ପରିବାର ସମସ୍ତେ ଦାୟୀ ହେବେ। ଟିନାକୁ ମଝିରେ ଗୁଣିଆ କରିଦେଲେ ବୋଲିକିରି ବଡ଼ଦାଣ୍ଡ ସାହିରେ ମାନେ ବହୁତ ସଂଖ୍ୟାର ଗାଁ ଲୋକ ସହଯୋଗ କରିଥିଲେ, ପୋଲିସ ଷ୍ଟାଫ୍ ସହଯୋଗ କରିଥିଲେ। ଗାଁ କ'ଣ ଗାଁଟା ଯାକ ଲୋକ ପୁଣି ତାକୁ ଟିନା ସାହୁକୁ ନ ଶୋଇକିରି ରାତି ସାରା ଜଗିଥିଲେ। ଆଉ ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି ଜନସାଧାରଣ ଗାଲିରି ଗ୍ରାମର ଏ ବଡ଼ଦାଣ୍ଡ ସାହି, ଜରି ସାହିର ମାନେ ଲୋକମାନଙ୍କୁ। ଆଜି ସେ ଝିଅ ଯଦି କ'ଣ ହେଇଯାଇଥାନ୍ତା ବୋଲେ ସେ ସୁଭାଷ ସାହୁ, ତାଙ୍କର ଦୁଇ ଝିଅ, ଦୁଇ ଜୋଇଁ, ଆଉ ତା ଦେହରୁ ତା ସ୍ୱାମୀ ଆଉ ଦୁଷ୍ମନ୍ତ କାହ୍ନା, ଏମାନେ ସବୁ ଦାୟୀ ହେବେ। ଆଜି ମୋତେ ଡକେଇଥିଲେ କ'ଣ ପାଇଁ? ଯାହାହେଲେ ଗୋଟେ ନିଷ୍ପତ୍ତି କରିବା ପାଇଁ। ଏଇଟା କ'ଣ ନାଟକ ଚାଲିଛି? ବହୁତ ତା ଘର ଏଇଠି ଥିଲା, ଏଇଟା ବର୍ତ୍ତମାନ କ'ଣ ପାଇଁ ଡକେଇଲେ? ଏଇଠି ଆଜି ମୋତେ ଡକେଇଲେ ଏଇଠି ଗୋଟେ ଯାହାହେଲେ ଗୋଟେ ନିଷ୍ପତ୍ତି କରିବା, କୋର୍ଟ ମ୍ୟାରେଜ୍ କରିବା, ମନ୍ଦିରରେ ବାହାଘର କରିବା। ତାପରେ ବୋଉକୁ ଆମେ ନେଲୁ। ବୋଉକୁ ନେଲି ବୋଲି ସ୍ୱୀକାର କରିଦେଲେ ହେଇଗଲା? କାହିଁ ସେ ବୁଢ଼ୀ କୁଆଡ଼େ ଗଲା?